ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେ ସମ୍ବଲପୁରୀ ନାନୀ ମିତୁ ଚ୍ୟାନେଲ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରମି ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ତ ଦେଖିପାରୁଥିବେ, ଆମେମାନେ ଫେର୍ ସେ ବାହାରି ଯାଇଛୁ କେନ୍କେ ଗୋଟେ ଯିବାର୍ ଲାଗି। ତ ଆଗ୍କେ କହୁଛେ ଆପଣମାନଙ୍କୁ କେନ୍କେ ଯାଇଛୁଁ, କାଣା କରୁଛୁଁ। ତ ଦେଖୁନ୍, ଏଇଟା ଆମେ ବାହାରି ଗଲୁନ। ବାବୁ ଆଉ ମା ପଛାଡ଼େ ବସିଛନ୍। ଆଉ ଏଇଟା ଟାଇମ୍ ହେଇଛେ 4, 4:30 ବଜିଛେ। ଏଇଟା ଗୋଟେ ବିସ୍କୁଟ୍ ଖିଆ ହଉଛେ। ବିସ୍କୁଟ୍ ପ୍ୟାକେଟ୍ଟେ ବାବୁ ଧରିଥିଲା, ତ ବିସ୍କୁଟ୍ ଖିଆ ହଉଛେ। ଥଣ୍ଡା ଟିକେ ଟିକେ ଲାଗି ବସଲାନ, ଟିକେ 2 ଦିନ ହେଲାନ ଟିକେ ବେଶୀ ଥଣ୍ଡା ହଉଛେ। ତ ଏଇଟା ସ୍ୱେଟର ଫୁଟର ସବୁ ଆମେ 4 ବଜେ ନୁ ହିଁ ସବୁ ଗଲେ ହେଇଯାଇଛୁ। ଆଉ ଏଇଟା ବାହାରି ଗଲୁନ। ଦେଖୁନ୍, ସମ୍ବଲପୁରନୁ ବାହାରକେ ହିଁ ଯାଉଛୁ। ତ ଏଇଟା ଯେନ୍ ଆମର୍ ଚାଁରପୁରର ବ୍ରିଜ୍ ଅଛେ, ଯେନ୍ ନୂଆ ବ୍ରିଜ୍ ଆମର୍, ହେ ପାଖେ ପାଖେ ପହଞ୍ଚି ଗଲୁନ। ଦେଖୁନ୍, ଏଇଟା ବ୍ରିଜ୍ ଇହାଦେ କ୍ରସ୍ କରମୁ। ତ ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍। ଆଗ୍କେ ମୁଇଁ ଫେର୍ ବତଉଛେଁ ଆମେ କେନ୍ ଆଡ଼େ ଯାଉଛୁଁ, କାଣା କରୁଛୁଁ। ତ ଏଇଟା ଦେଖୁନ୍, ଆମେ ପହଞ୍ଚି ଗଲୁନ ବରଗଡ଼ ପାଖାପାଖି। ଆମେ ଯାଉଛୁଁ ଗୋଟେ ଗାଁକେ। ସେ ଗାଁର ନାଁ ହେଲା ଧୁବେନପାଲି। ଆଉ ମୋର ଗୋଟେ କାକା ଶ୍ୱଶୁର ଘରେ ରହେସନ୍ ସେନ। କେନ୍ତା ରିଲେସନ୍ କାଣା, ସେଟା ବହୁତ ଲମ୍ବା ଷ୍ଟୋରି ଅଛେ, ସେଟା ଆଉ କେବେ କହେମି ମୁଇଁ ଆପଣମାନଙ୍କୁ। ତ କାକା ପ୍ରାୟ ଆଏସନ୍ ଘରକେ, କିନ୍ତୁ କେବେ ଭିଡ଼ିଓରେ ନାଇଁ ଆସେ, କେବେ ବି ଭ୍ଲଗ୍ରେ ମୋର୍ ନାଇଁ ଆସେ ସେ କାକା। ଆଉ ତାଙ୍କର ଘର କେହି ବି ମୋର୍ ଭିଡ଼ିଓରେ ଆଜ ତକ୍ କେହି ନାଇଁ ଆସି, କେନ୍ସି ବି ଫଙ୍କସନ୍ କି କେନ୍ସିଥି ନାଇଁ ଆସି। ତ ଏଇଟା ଆମେ ଯାଉଛୁ ତାଙ୍କର ଘରକେ। ଏଇଟା ଦେଖୁନ୍, ଆମେ ତାଙ୍କର ଘରକେ ପୁରା ପହଞ୍ଚା ପହଞ୍ଚି ହେଇଗଲୁନ। ଏଇଟା ତାଙ୍କର ଗାଁର ବ୍ରିଜଟା ଏ, ଜଷ୍ଟ ବ୍ରିଜଟା ସରୁ ସରୁ ଏକା ଗାଁଟା। ତ ଏଇଟା ହେଲା ଗାଁଟା। ତ ତାଙ୍କର ଗାଁରେ ଲକ୍ଷ୍ମୀ ପୂଜା ହେସି ପୁରା ଏଇ ମାଣବସା ଗୁରୁବାରକେ ହିଁ ଲକ୍ଷ୍ମୀ ପୂଜା ହେସି, ଲାଷ୍ଟ ପାଲିଥି ହେସି। ତ ଆମେ ଏଇଟା ଗୁରୁବାର ଦିନ ହିଁ ଇଭିନିଂରେ ହିଁ ବାହାରି ଯାଇଥିଲୁ। ଭିଡ଼ିଓଟା ଟିକେ ଲେଟ୍ରେ ଯିବା, ଟିକେ ମୁଇଁ ଏଡ଼ିଟ୍ କରି ନାଇଁ ପାରତେ ଆଉ 2 ଦିନ ବିଜି ରହିଗଲି, ଯାଇକରି ରହିନୁ ଆମେ। ତ ଏଇଟା ହେଇଗଲାନ ଇଭିନିଂ ଟାଇମ୍ ଆଉ ପହଞ୍ଚି ଗଲୁନ। ଏଇଟା କାକା ଆନ୍ ଆଉ ଏଇଟା ତାଙ୍କର ପୁଅ ବୋହୂ ଆନ୍। ଦେଖୁନ୍, ତ ମୋର୍ ଦିଅର ଦେରେନ୍ ଲାଗବେ। ତ ସେମାନେ ଆକ୍ଚୁଆଲି ଇ ବର୍ଷ ଲକ୍ଷ୍ମୀ ପୂଜାରେ କର୍ତ୍ତା ହେଇଛନ୍। ତ ହେଥିଲାଗି ଆମେ ଯାଇଥିଲୁ କି ଟିକେ ପୂଜା ବି ଦେଖିକିରି ଆମୁ। କେବେ ନାଇଁ ଯାଇ ଏନ୍ତା ଇ ଟାଇମ୍ ଥି, ମାନେ ଏନ୍ତା ଯାତ୍ରା ହେସି ତାଙ୍କର ଗାଁରେ। ତ ଯାତ୍ରା ହଉଥିଲା, ପ୍ଲସ୍ ଲକ୍ଷ୍ମୀ ପୂଜା ହେଦିନ ଲାଷ୍ଟ ଥିଲା ଆଉ ତା ଦିନ ହିଁ ପୂର୍ଣ୍ଣାହୁତି ପଡ଼ଲା। ତ ଭାବଲୁ କି ଯାଇକରି ଦର୍ଶନ କରିକିନା ଆଇମୁ। ତ ଏଇଟା ଦେଖୁନ୍, ଇଭିନିଂ ଟାଇମ୍ର ଆଳତିର ଟାଇମ୍ର ଏଇଟା ଆମେ ଆସୁଛୁ ମଣ୍ଡପକେ। ଦେଖୁନ୍, କେତେ ବଢ଼ିଆ ପେଣ୍ଡାଲ ସଜା ହେଇଛେ। ତ ବହୁତ ହି ବଢ଼ିଆ ପେଣ୍ଡାଲ ସଜା ହେଇଥିଲା ଆଉ ଦୁଇ ଜଣ କର୍ତ୍ତା ହେଇଥିଲେ। ତ ଏନ୍ତା ମୌକା ନାଇଁ ମିଲେ ଏଇଟା ଭାବିକରି ଆମେ ଯାଏସୁଁ ଦର୍ଶନ କରି ଆଇମୁ ବୋଲିକିରି। ଆଉ ମାଙ୍କର ମୁହଁଟା ଦେଖୁନ୍, କେତେ ସୁନ୍ଦର ଦିଶୁଥିଲେ ମା। ଆଉ ଅଲରେଡ଼ି 5 ଦିନ ହେଇଥିଲାନ, ପୁରା 5 ଦିନ 6 ଦିନଟେ ମହାପ୍ରଭୁଙ୍କୁ ରଖସନ୍, ଗୋଟେ ହପ୍ତା ପୁରା। ହେଇ ରବିବାର ଦିନ ଷ୍ଟାର୍ଟ, ଶନିବାର, ଶୁକ୍ରବାର ଶନିବାର ଷ୍ଟାର୍ଟ କରିଥିଲେ। ତ ଶୁକ୍ରବାର ଦିନ ଯାଇକରି ଭସାଲେ ପୁରା। ତ ଗାଁ ସାରା ପୁରା ଯାତ୍ରା ଫାତ୍ରା ହେସି, ପୁରା ସବୁ ବସି ଆଉ 5 ଦିନ ଯାକ ସମସ୍ତେ ଏନ୍ଜୟ କରସନ୍ ପୂଜାଟାକେ। ତ ଏଇଟା ଚାଲିଛେ ଇଭିନିଂର ପୂଜା ଆଉ ଏଇଟା ଆଳତିର ଟାଇମ୍ ହେଲାନ, ତ ଆଳତିର ଏଇଟା ପ୍ରିପାରେସନ୍ ଚାଲିଛେ। ତ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ଆଗକେ ମୁଇଁ ଫିର୍ କାଣା କାଣା ଦେଖୁଛୁ। ଆଉ ଘରର ଲୋକ ବାକି ସମସ୍ତଙ୍କୁ ମୁଇଁ ପରେ ଦେଖାଉଛେ ଆପଣମାନଙ୍କୁ। କାକା କାକି ଆପଣମାନଙ୍କୁ କାଲିର ବ୍ଲଗ୍ରେ ଦେଖବାର୍ ଲାଗି ମିଲିଯିବା। କାଁ କି ଅନ୍ଧାର ହେଇଥିଲା ନା, ତ ବେଶୀ ଆଉ ମୁଇଁ ଭିଡ଼ିଓ ବି ନାଇଁ କରି। ଏଇଟା ଆଳତିର ପ୍ରିପାରେସନ୍ ଚାଲିଛେ ଦେଖୁନ୍। ଆଉ ତାଙ୍କର ଝିଅମାନେ ବି ଆଇଛନ୍, ଦୁଇଟା ଝିଅ ତାଙ୍କର, ମାନେ ମୋର୍ ନନ୍ଦ ହେବେ ଦୁଇ ଜଣ। ତ ସେମାନେ ବି ଆଇଛନ୍, ମାନେ ବିହା ହେଇଗଲେନ ଦୁଇ ଜଣ। ତ ସେମାନେ ଆସିଛନ୍ ତାଙ୍କର ଛୁଆମାନଙ୍କର ସାଙ୍ଗେ ସବୁ ଯାତ୍ରା ଦେଖବାର୍ ଲାଗି। ତ କାଲି ଆପଣମାନଙ୍କୁ ସମସ୍ତଙ୍କୁ ତାଙ୍କର ମାନଙ୍କର ସାଙ୍ଗେ ଭେଟ କରୁଛନ୍। ତ ଏଛେନ୍ ଆମେ ଆଳତିକେ ଏନ୍ଜୟ କରୁ। ଆଳତି କରିସାରିଲା ପରେ ଆମେ ଯାତ୍ରା କେନ୍ତା ହେବା ଯେ ଦେଖମା।
ହ୍ୟାଲୋ।
ତ ଏଇଟା ଦେଖୁନ୍ ତାଙ୍କର ପୁଅ ବୋହୂ। ତ ଇହାଦେ ଆଳତି ସରିଲା, ଏଇଟା ଇହାଦେ ଯାତ୍ରା ଷ୍ଟାର୍ଟ ହେବା। ଯାତ୍ରା ଅଲରେଡ଼ି ହଉଛେ, ମାନେ ଦୁକାନ ବଜାର ସବୁ ବସିଛେ। ଆଉ ଯେନ୍ ମେନ୍ ଯାତ୍ରାଟା ଯେନ୍ ରାତି ଯେନ୍ ହେସି, ସେ ବୈଠକି କହେସନ୍ ଯେନ୍, ହେ ଯାତ୍ରା ମାନେ ଅନା ହେଇଛେ। ଦୁଇଟା ଟିମ୍ ଆସିଛନ୍, ଦୁଇଟା ଦଲ ଆସିଛନ୍, କେନ୍ କେନ୍ ଗାଁର ମୁଇଁ କହି ନାଇଁ ପାରେ। ଆଉ ବହୁତ ବଢ଼ିଆ କରୁଛନ୍।
ଯେହେତୁ ଏଇଟା କଳାକାର ଜାଗା। ଗୋଟେ କୀର୍ତ୍ତନିଆ ଜୀବନ କେତେ କୀର୍ତ୍ତନ ବଜିଲା ବାବୁ, କିନ୍ତୁ ଚେଷ୍ଟା କରିବା। ପାଖାପାଖ ଅନେକ ଜାଗା ନାଚିଛୁ, ଟିକେ ଟିକେ ଷ୍ଟାଇଲ ଚେଞ୍ଜ ଥିବା, ସବୁ ତ ଚେଞ୍ଜ କରିବା ସମ୍ଭବ ନୁହେଁ।
ଏ ପିଲା ଭୁଆଁ ପଞ୍ଜୁରୀରେ ରହିଲେ କି କରେ ଭୁଆଁ ମରି ରାମ ନାମ। ଭୁଆଁ ବି ମୁହାରେ ରହିଲେ ବି ଧରେ ସିଂହ ପରି ପରାକ୍ରମ। ବାବୁରେ, ସେଇ ଗୋଟେ ରଙ୍ଗ ହେଲେ ବି ଭୁଆଁ ଅଲଗା ଆର୍ କୋଇଲି ଅଲଗା, ବୁଝିଲୁ କି ନି? ଆଜ୍ଞା ମାନେ ଅଧା ଘଣ୍ଟା ଟାଇମ ଦେଇଛନ୍ ଆମକୁ। ଅଧା ଘଣ୍ଟା ଭିତରେ ଆମେ ପ୍ରଥମ ପିରିୟଡ଼ ପ୍ରଳମ୍ବ ପିରିୟଡ଼ କଲା ଆମର ଆଲାପ କଲା, ବୁଝିଲୁ? ସେଥି ବି ଆମର ବଡ ଭାଇ ଯେ ଅନେକ ଅବଜେକ୍ସନ ଅଛି, ବୁଝିଲୁ କି ନି? ଯେ ଆମେ ଗୋଟେ ପିରିୟଡ଼ ଆଲାପ କରିଛୁ। ଯଦି ବି ସୁବିଧା ଯାଉଛୁ, ଚଷମାଟା ପାଥି ଦେଲେ ଚଲବା, ଟୁପିଟା ପାଥି ଦେଲେ ବି ଚଲବା, ଖଡ଼ିଟା ପାଥି ଦେଲେ ବି ଚଲବା। ଆହା କରିବୁ ମତେ ତୋର ଛୁଆଟେ ମୁଇଁ।
ଆଚ୍ଛା। ମା ବୋଲି ତୋତେ ଆଇଛେ ନାଇଁ। ଆହା କରିବୁ ମତେ ତୋର ଛୁଆଟେ ମୁଇଁ। ଓ ମହାଦେବ ଲୁକେଇ ଗୋ ମାତା ମନ ଦୁରେଇ।
ପାନି ପଡ଼ିଗଲା। ବାବା ହେଇଯିବ।
ଆମେ ସେ ଶାନ୍ତନୁ କି ଏ ଲା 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 ଲା।
ଏ ବାବୁ, ଆମର ଭାଇ ପ୍ରଶ୍ନ ଉତ୍ତର ଦେଇଛେ। 2 ନମ୍ବର ପ୍ରଶ୍ନ ମୁଇଁ ପଚରାଉଛେ ଭାଇ, ଯେ ସମୁଦ୍ର ମନ୍ଥନରୁ ମା ଜାତ ହେଇଥିଲେ।
ଆଜିର ଭିଡ଼ିଓଟା ଇନ ହିଁ ଏଣ୍ଡ କରୁଛେଁ। ଫିର୍ ଦେଖା ହମା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଲାଗି ବାଏ ବାଏ, ଟେକ୍ କେୟାର। ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକିନା ଆଇମି, ଯେନ୍ଟାକି ନେକ୍ସଟ ଡେର କାକା ଘର ଯେନ୍ ଦିନ ପୁଣ୍ୟାତି ପଡ଼ଲା ସେଦିନ ଭିଡ଼ିଓ ଆସବା। ତ ଆଲର୍ଟ ରହିବେ ଆପଣମାନେ। ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ଆଉ ଯେନ୍ମାନଙ୍କୁ ଭିଡ଼ିଓ ଭଲ ଲାଗୁଛେ, ଲାଇକ୍ ସେୟାର କରିଦଉନ୍। ତ ଚାଲୁନ୍, ଫିର୍ ଦେଖା ହମା କାଲିର ଭିଡ଼ିଓରେ। Bye bye.